ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଓଡ଼ି ଫୋଡ଼ିର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଯାଉଛି ଗାଁକୁ। ଗାଁରେ ଆଜି ଗୋଟେ ଆମର ଗେଟ୍ ଟୁଗେଦର୍ ପାର୍ଟି ଗୋଟେ ହେଉଛି ଆଉ ପାର୍ଟିକି ଅର୍ଗାନାଇଜ୍ କରିଛନ୍ତି ଆମର ରିସ୍କି ଷ୍ଟାର ଟିମ୍ କରିଛି, ଜେପିଏଲ୍ର ଗୋଟେ ଟିମ୍। ତ ଟାଇମ୍ ହେଇଗଲାଣି, ଆସନ୍ତୁ ବାହାରିବା ଆମେ ଗାଁକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୋତେ କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ଲାଗିଲା।
ଏଇଟା ହେଲା ଆମର ସେଇ ଗ୍ରାଉଣ୍ଡ ଯେଉଁଠି ଆମର ଜେପିଏଲ୍ ଖେଳା ହେବ। ତା ପୂର୍ବରୁ ଚାଲନ୍ତୁ ଆମେ ଟିକେ ଘର ଆଡ଼େ ବୁଲିକି ପଳେଇ ଆସିବା।
ରୋଷେଇ ଷ୍ଟାର୍ଟ ହେଇଗଲାଣି, ଭାତ ପାଇଁ ହାଣ୍ଡି ବସିଗଲାଣି ପୁରା। ଏପଟେ ସବୁ ଭାଇମାନେ ପୁରା ଜୋରଦାର ଲାଗିଛନ୍ତି, ଆଳୁ ପିଆଜ ସବୁ କଟାକଟି ଚାଲିଛି। ଆଉ ସବୁ ଭାଇମାନେ ଅଛନ୍ତି, ଆସିବେ ଧୀରେ ଧୀରେ ସବୁ। ଆଉ ଆଜି ଗୋଟେ ବଡ଼ ଗେଟ୍ ଟୁଗେଦର ଗୋଟେ ହେଉଛି। ଆଉ ଭାଇମାନେ ପୁରା କାଠ ଫାଠ ଧରିକି ପୁରା ଆମ ରିସ୍କି ଷ୍ଟାରର ଓନର୍।
ଦେଖିପାରୁଥିବେ, ଆମର ଭାତ ଗଳା ଷ୍ଟାର୍ଟ ହେଇଗଲାଣି। ଏଇ ଗ୍ରାଉଣ୍ଡରେ ଆମର ଜେପିଏଲ୍ ଖେଳାଯିବ। ଚାଲନ୍ତୁ ଆମର ଚିକେନ୍ ଷ୍ଟାର୍ଟ କରିବା। ହାଣ୍ଡି ଗରମ ହେଲାଣି, ଦେଖିପାରୁଥିବେ ଆମେ ସୋରିଷ ତେଲ ନେଇଯାଇଛୁ। ଆମର ପାଖାପାଖି 10 କିଲୋ ଚିକେନ୍ ୟୁଜ୍ ହେଉଛି, ସେଥିପାଇଁ ଆମେ 1 ଲିଟର ସୋରିଷ ତେଲ ୟୁଜ୍ କରୁଛୁ। ଏବେ ଆମର ଗୋଟା ମସଲା ପକାଇଦେବା, ତେଲ ଗରମ ହେଇଗଲାଣି। କଞ୍ଚା ଲଙ୍କା କିଛି ପକାଇଦେଲେ ଆମେ ସେଇ ତେଲରେ। ଏବେ କ'ଣ କରିବା, ଆମର ପିଆଜ ପକାଇବା। ବାସ୍, ୟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିବା। ରିସ୍କି ଷ୍ଟାରର ପ୍ଲେୟାର ମାନେ ଏଇଠି ସବୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ପ୍ଲେୟାର ଏମାନେ ସବୁ, ବହୁତ ବଢ଼ିଆ କ୍ରିକେଟ୍ ଖେଳନ୍ତି। ଏବେ ଆମେ ଲୁଣ ଟିକେ ପକାଇଲେ ପିଆଜରେ, ପିଆଜଟାକୁ ଜଲ୍ଦି ଟିକେ ମେଲ୍ଟ କରିବା ପାଇଁ। ଏବେ ଆମେ କ'ଣ କରିବା, ପିଆଜରେ ତିଖା ଲାଲଟା ପକାଇଲେ, ଏବେ ଦେଗି ମିର୍ଚ ଟିକେ ପକାଇବା। ବାସ୍, ଦେଗି ମିର୍ଚଟା ପଡ଼ୁଛି ଏଥିପାଇଁ ଟିକେ କଲର୍ ଆସିବା ପାଇଁ। ପିଆଜ ଆମର ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ତାପରେ ଆମେ ଏଗୁଡ଼ା ସବୁ ପକାଇଲୁ। ଏବେ ଏଇଟାକୁ ଟିକେ ଭଲସେ ଗୋଳେଇ ଦେବା। ୟାପରେ କ'ଣ କରିବା, ଆମର ଅଦା ରସୁଣ ପେଷ୍ଟଟା ପକାଇବା। ଆମେ ସବୁ ଘରୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଥିଲୁ, ଆଉ ଏତେ ଆମାଉଣ୍ଟର ଛେଚିକି କଲାବେଳକୁ ଅସୁବିଧା, ସେଥିପାଇଁ ଘରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଥିଲୁ। ବାସ୍, ଏଇଟାକୁ ଟିକେ ଭଲସେ ଆମକୁ ଏ ମସଲାଟା ଟିକେ କଷିବାକୁ ପଡ଼ିବ। ତା ମଝିରେ ମଝିରେ କ'ଣ କ'ଣ ମସଲା ପଡ଼ିବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ ପଡ଼ିଲା ଆମର ହଳଦୀ ପାଉଡ଼ର। ବାସ୍, ଆଉ ଅଲଗା ଗୁଣ୍ଡ ମସଲା ବି ସବୁ ପଡ଼ିବ ଏବେ ଧୀରେ ଧୀରେ। ରୋଷେଇ ପୁରା ଜୋରଦାର ଚାଲିଛି, ଦେଖିପାରୁଥିବେ ଆମ ଗ୍ରୁପ୍ ସମସ୍ତେ ଏଇଠି ବସିଛନ୍ତି। ଗୋଟେ ଗୁଲି ଖଟି ଚାଲିଛି, ତା ଭିତରେ ରୋଷେଇ ବି ପୁରା ଜୋରଦାର ଚାଲିଛି। ଜଙ୍ଗଲ ଭିତରେ ଭୋଜି। ଆଉ ଏବେ ଆମେ ଟମାଟୋଟା ପକାଇଦେବା। ବାସ୍, ଟମାଟୋ ଦେଖିପାରୁଥିବେ ପକା ହେଇକି ଏବେ କଷାକଷି ଚାଲିଲା। ତା ଦେହରେ ଏବେ ଆମେ ଅଳ୍ପ ପକାଇବା ଆମର ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ତାପରେ ପକାଇଲେ ଆମେ କସ୍ତୁରୀ ମେଥି ପତ୍ର। ଏବେ କ'ଣ କରିବା, ହାଲକା ହାଲକା ପାଣି ଦେଇକି ଆମକୁ କଷିବାକୁ ପଡ଼ିବ। ଯେହେତୁ ଏବେ ଆମର ଗୁଣ୍ଡ ମସଲା ଗୁଡ଼ା ସବୁ ପଡ଼ିଲା, ପାଣି ଟିକେ ଦେଇଦେବା, ନହେଲେ ସେ ମସଲା ଗୁଡ଼ା ସବୁ ପୋଡ଼ିଯିବ। ବାସ୍, ଏବେ ହାଲକା ହାଲକା ମଝିରେ ମଝିରେ ପାଣି ଦେଇକି କଷିବାକୁ ପଡ଼ିବ। ଯେହେତୁ ଆମର ଟମାଟୋଟା ପଡ଼ିଲା, ଏବେ ଟିକେ ଲୁଣ ପକାଇଦେବା। ଟମାଟୋଟା ଜଲ୍ଦି ମାନେ ମେଲ୍ଟ ହେଇଯିବ। ତା ସାଙ୍ଗରେ ମିଟ୍ ମସଲାଟା ପକାଇବା। ବାସ୍, ଏବେ ଆମେ କ'ଣ କରିବା, ପାଣିଟା ଦେଇଦେବା ଟିକେ ଭଲସେ। ଚିକେନ୍ ମସଲା ଫସଲା ବି ଟିକେ ହେବ, ଆହୁରି କଷା ହେବ, ତ ଲାଗିଯାଉଛି ତଳଟା। ଟିକେ ଆଞ୍ଚ କମେଇକି ଏବେ ପାଣିଟାକୁ ପୁରା ଭଲସେ ଫୁଟିବା, ମାନେ ପାଣିଟା ପୁରା ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଧୀରେ ଧୀରେ ମରିଗଲାଣି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା ଚିକେନ୍ ପକାଇବା। ଚିକେନ୍କୁ ପକାଇକି ଟିକେ ଭଲସେ ଆମକୁ କଷିବାକୁ ପଡ଼ିବ ଏବେ। ଚିକେନ୍ କଷା ଆମର ପୁରା ଦେଖିପାରୁଥିବେ, ପୁରା ଜୋରଦାର ଚାଲିଛି। ବାସ୍ନା ମାନେ ଅଲଗା ପ୍ରକାର ବାସ୍ନା ଆସିଲାଣି। ଯାହା କୁହନ୍ତୁ, ଚୁଲି ରୋଷେଇ ଆଉ ବଣଭୋଜିର ମଜା ଗୋଟେ ଅଲଗା। ଏବେ ଆମର ଆଳୁ ପକାଇବା। ଚିକେନ୍ ପାଖାପାଖି 40% କଷି ହେଇଗଲାଣି। ଏବେ ଆଳୁଟା ପକାଇକି ଆଳୁଟାକୁ ବି ସେଇ ଚିକେନ୍ ଦେହରେ ଭଲସେ ଟିକେ କଷିବାକୁ ପଡ଼ିବ। ଏବେ ଆମ ଟିମ୍ର ଓନର୍ ନିଜ ହାତକୁ ରୋଷେଇର ଭାର ନେଇଯାଇଛନ୍ତି, ଜୋରଦାର କଷିବାରେ ଲାଗିଛନ୍ତି।
ଖଣତାଟା ହେଉନି ବୋଲି ଟିକେ ଅସୁବିଧା ହେଉଛି ଘାଣ୍ଟିବା ପାଇଁ।
ଚିକେନ୍ କଷା ରେଡ଼ି। ସାନ ଭାଇଟା ଚାଖୁଛି। ଚାଖି ସାରିଲା ପରେ ଚିକେନ୍ ଫିନିଶ୍। ସାନ ଭାଇ ଆମର ଚିକେନ୍ ଚାଖିଦେଲେ। ଚିକେନ୍ ପୁରା ରେଡ଼ି, ଟେଷ୍ଟ ପୁରା ଏକ ନମ୍ବର। ଏବେ ଆମର ରୋଷେଇ ଫିନିଶ୍। ଇଏ ହେଲା ମୋ ସାଙ୍ଗ ସିଲୁ, ଜେପିଏଲ୍ର ଅର୍ଗାନାଇଜର। ଗାଇଜ୍, ଭିଡ଼ିଓଟି ଦେଖିଲେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ।